ଚାନ୍ଦବାଲିର ସାମଗ୍ରିକ ବିକାଶ ସମସ୍ତଙ୍କ ଲକ୍ଷ୍ୟ, ଆମ ଲକ୍ଷ୍ୟ ରହିବ। ଚାନ୍ଦବାଲିରେ ଦୀର୍ଘ ଦିନ ଯେଉଁ ଅନ୍ୟାୟ ଅତ୍ୟାଚାର ମୁକ୍ତ କରିବାକୁ ପଡ଼ିବ, ଅନ୍ୟାୟ ମୁକ୍ତ କରିବାକୁ ପଡ଼ିବ, ଶୋଷଣ ମୁକ୍ତ କରିବାକୁ ପଡ଼ିବ ଏବଂ ସବୁ ପ୍ରକାର ଭୟ ଆତଙ୍କ ଦୂର କରିବାକୁ ପଡ଼ିବ।
ଚାନ୍ଦବାଲିର ଜନମାନସର ପ୍ରତୀକ, ରାଜନେତା ନୁହେଁ ଜନନେତା ଭାବରେ ଯିଏ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି, ଅତି ଆଦରଣୀୟ ମନମୋହନ ଭାଇ ସାମଲ ମହୋଦୟ, ତାଙ୍କର ଏଇଟା ପ୍ରଥମ ଚାନ୍ଦବାଲି ଗସ୍ତ, ରାଜନୈତିକ ଗସ୍ତ। ଏହା ପୂର୍ବରୁ ଲୋକଙ୍କ ଭିତରେ ଅନେକ ଆଗ୍ରହ ଏବଂ ଉଦ୍ଦୀପନା ରହିଥିଲା କେବେ ତାଙ୍କ ପ୍ରିୟ ନେତା ତାଙ୍କ ନିର୍ବାଚନ ମଣ୍ଡଳୀକୁ ଆସିବେ। ଆଜି ତାହାର ଝଲକ ଦେଖିବାକୁ ମିଳିଛି। ଲୋକ ସ୍ୱତଃପ୍ରବୃତ୍ତ ଭାବେ ତାଙ୍କର ପ୍ରିୟ ନେତାକୁ ସ୍ୱାଗତ ଜଣାଇବା ପାଇଁ ରାସ୍ତାକୁ ଆସିଛନ୍ତି ଏବଂ ଏଥିରୁ ପ୍ରମାଣିତ ହେଉଛି ଯେ ଚାନ୍ଦବାଲିରେ ଭାରତୀୟ ଜନତା ପାର୍ଟି ପ୍ରତି ଲୋକଙ୍କର ଅତ୍ୟନ୍ତ ଆଗ୍ରହ ଏବଂ ଉଦ୍ଦୀପନା ରହିଛି। ଆଗାମୀ ଦିନରେ ଏ ଭୋଟରେ ନିଶ୍ଚୟ ପ୍ରତିଫଳିତ ହେବ।